ପାନୀୟ ଜଳ ପ୍ରକଳ୍ପରେ ଘୋଟାଲା। ସରକାର ଏବଂ ବୌଦ୍ଧବାସୀଙ୍କୁ ଭୁଆଁ ବୁଲାଇ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ଦର୍ଶାଇଛି ଜିଲ୍ଲା ପ୍ରଶାସନ। 15 କୋଟିର ପ୍ରକଳ୍ପ ଅଧାପନ୍ତରିଆ ଥିବାବେଳେ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଞ୍ଚଳବାସୀ। ଏପଟେ ପ୍ରକଳ୍ପର ସରିଲାଣି ଉଦ୍ଘାଟନ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଖୁଲ୍ଲମ ଖୁଲା ଘୋଟାଲା, ସରକାରଙ୍କୁ ଭୁଲ ତଥ୍ୟ ଦେଇ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧରେ। ମହାନଦୀରୁ ସିଧାସଳଖ ବିଶୁଦ୍ଧ ପାନୀୟ ଯୋଗାଇବା ପାଇଁ 2017ରେ 15 କୋଟି 71 ଲକ୍ଷ ଟଙ୍କା ସରକାରୀ ଅନୁଦାନରେ ଏକ ଜଳ ବିଶୋଧନ ପ୍ରକଳ୍ପର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପ ଧାର୍ଯ୍ୟ ସମୟ ସରିଗଲାଣି, ହେଲେ ପ୍ରକଳ୍ପ ନିର୍ମାଣ କାମ ସରିବାର ନାଁ ନେଉନାହିଁ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବୌଦ୍ଧଗଡ଼ବାସୀଙ୍କୁ। ଘରେ ଘରେ ଦୁର୍ଗନ୍ଧ ପାଣି ପହଞ୍ଚୁଥିବା ବେଳେ ଏହାର ନିରାକରଣ ପାଇଁ ବାରମ୍ବାର ଦାବି ହେଉଛି, ହେଲେ ପଦକ୍ଷେପ ଶୂନ। ଏମିତିରେ ନିକଟରେ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି, ଯାହା ଦୁର୍ନୀତିକୁ ପଦାରେ ପକାଇଛି।
ଆଜି ଯଦି ଜାନୁଆରୀ ମାସରେ ପାଣି ପାଉନାହିଁ, ନିଶ୍ଚିତ ଭାବରେ ଆମର ମେ ମାସରେ କେମିତି ହେବ କେଜାଣି। ଲୋକ ଦେଖିଲେ କହିବେ ପାଣି କ୍ଲିଷ୍ଟ ନିଶ୍ଚିତ ଭାବରେ ଭୋଗ କରିବ। ସେଥିପାଇଁ ତୁରନ୍ତ ତାର ତଦାରଖ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ।
କୋଟି ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। 75% କାମ ମଧ୍ୟ ପୁରା ହୋଇନାହିଁ। କିନ୍ତୁ କେମିତି ବିଭାଗୀୟ ଅଧିକାରୀମାନେ ସେମାନେ କହିଲେ ଯେ ମୁଖ୍ୟମନ୍ତ୍ରୀ ସାର୍, ଆମ କାମ କମ୍ପ୍ଲିଟ୍ ହେଇଛି ଆଉ ସେ ବିଶୁଦ୍ଧ ପାନୀୟ ଜଳ ବହୁତ ବାସୀ ପାଇବେ କି ପାଇସାରିଲେଣି। କିନ୍ତୁ କେମିତି ଭାବରେ ଆମେ ଆଶ୍ଚର୍ଯ୍ୟ। ଏବେ ମଧ୍ୟ ଚାଲନ୍ତୁ ଦେଖିବା, ସେ ପାଣି ଗୋଳିଆ ପାଣି, ସେ ଦୁର୍ଗନ୍ଧଯୁକ୍ତ ପାଣି ସେ ଆମେ ପିଉଛୁ, ଅସ୍ୱାସ୍ଥ୍ୟକର ପରିବେଶରେ ପାଣି ପିଉଛୁ, ଯାହାକି ସେ ପାଣି ପିଇଲା ପରେ ବିଭିନ୍ନ ରୋଗ ସମସ୍ୟାରେ ଜଣ୍ଡିସ୍ ତଥା କାଛୁକୁଣ୍ଡିଆ ଏପରି ଚର୍ମ ରୋଗ ନାନା ପ୍ରକାର ସମସ୍ୟା ଏବେ ବି ମଧ୍ୟ ଦେଖାଦେଇଛି।
ଏବେ ବି ପ୍ରକଳ୍ପ କାମ ଚାଲୁ ରହିଛି, ଯନ୍ତ୍ରପାତି ବି ଲାଗିଛି, ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନି। ସରକାରୀ ଅର୍ଥ ଲୁଟି ଠିକାଦାର ମାଲେମାଲ ହେଉଥିବା ବେଳେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ପୂରାପୂରି ପ୍ରୟାସ କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଭୁଲ ତଥ୍ୟ ଦେଇଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଚୋର ମୁହଁ ଟାଣ ଭଳି ପ୍ରକଳ୍ପ କାମ ସରି ଟେଷ୍ଟିଂ ଆରମ୍ଭ ହୋଇଛି ବୋଲି ସଫେଇ ଦେଉଛନ୍ତି ସମ୍ପୃକ୍ତ ଅଧିକାରୀ।
ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ବୋଲିକି ଉଦ୍ଘାଟନ କରିଛନ୍ତି, କିନ୍ତୁ ଲୋକମାନେ ସେ ଉଦ୍ଘାଟନର ଫାଇଦା ପାଉନାହାନ୍ତି। ଲୋକଙ୍କୁ ଭୁଆଁ ବୁଲା ହେଉଛି। ବୌଦ୍ଧ ଜିଲ୍ଲାର ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଆଁ ବୁଲାଉଛନ୍ତି। ପ୍ରଶାସନ ହେଉ, ସରକାର ହେଉ, ସମସ୍ତେ ଭୁଆଁ ବୁଲିବାରେ ବ୍ୟସ୍ତ। ଲୋକ ପିଇବାକୁ ପାଣି ପାଉନାହାନ୍ତି, ଦୂଷିତ ଜଳ ପାଉଛନ୍ତି। ଦୂଷିତ ଜଳ ପାଇକି ଲୋକ ରୋଗଗ୍ରସ୍ତ ହେଉଛନ୍ତି।
କମ୍ପ୍ଲିଟେଡ୍ ନା, କାମ is completed, କେବଳ ଟ୍ରାଏଲ ରନିଂଟା ଚାଲିବ ନା।
କୋଉଠି?
ହଁ, ଚାଲିଛି। ସେଟା ଯୋଉଟା ଚାଲିଛି, ସେଟା ଆମର କେମିକାଲ ହାଉସଟା ଚାଲିଛି। ସେଟା ଆମର କେମିକାଲ ଷ୍ଟୋରେଜ ପାଇଁ ୟୁଜ୍ ହବ। ଏଜ୍ ସଚ୍ ଆମର ମ୍ୟାନୁଆଲ ଡୋଜିଂ ଫୋଜିଂ ହେଇକି ଦେଇ ହବ, କିଛି ଅସୁବିଧା ନାହିଁ। ଇନାଗୁରେସନ ପାଇଁ ନାହିଁ, ଇଭେନ୍ ପବ୍ଲିକ ବେନିଫିଟ୍ ପାଇଁ ବି ସେଟା ଦିଆହେଇପାରିବ, କାମ ଚାଲୁ କରାଯାଇପାରିବ, କିଛି ଅସୁବିଧା ନାହିଁ।
ପ୍ରକଳ୍ପ କାମ ସରିନଥିବା ବେଳେ ଉଦ୍ଘାଟନ ଦୁର୍ନୀତିକି ପ୍ରମାଣିତ କରୁଛି, କିନ୍ତୁ ଏହି ଦୁର୍ନୀତିକୁ ସହଜରେ ଗ୍ରହଣ କରିନାହାନ୍ତି ଅଞ୍ଚଳବାସୀ। ଆଗକୁ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବା ପୂର୍ବରୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।